ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ SBCMS President Reverend Mahipal Karji is with us, and I would like to request him to come forward and lead us in prayer. Reverend Mahipal Karji.
ପ୍ରାର୍ଥନା କରିବା। ଆମମାନଙ୍କର ଅତ୍ୟନ୍ତ ପ୍ରେମ ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ତୁମେ ମହାନ, ତୁମେ ମହାନ, ତୁମେ ପବିତ୍ର, ତୁମେ ପବିତ୍ର, ତୁମେ ଯେ ଅଛ ସେ ଅଛ ସ୍ୱୟମ୍ଭୁ। ତୁମେ ଆମମାନଙ୍କୁ ସୃଷ୍ଟି କରିଛ, ପୁଣି ତୁମେ ଆମମାନଙ୍କୁ ପ୍ରେମ କରି ତୁମ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ଆମମାନଙ୍କୁ ଦେଇ, ହଁ ପ୍ରଭୁ, ଶୟତାନ ବନ୍ଧନ ତୁମେ ଆମକୁ ମୁକୁଳେଇଲ, ତୁମରି କରିନେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଯୀଶୁଙ୍କ ନାମରେ। ହଁ ପ୍ରଭୁ, ଆମମାନେ ତୁମ ନିକଟକୁ ଆସୁଛୁ ପିତା, ତୁମେ ଅନୁଗ୍ରହ କର। ବର୍ତ୍ତମାନ ଏହି ସୁନ୍ଦର ସୁଯୋଗ ତୁମେ ଦେଲ କେବଳ ପ୍ରଭୁ ତୁମ ଅନୁଗ୍ରହ ପାଇଁ। ତୁମ ଯେଉଁ ବନ୍ଧୁଙ୍କୁ ତୁମେ ପ୍ରଭୁ ଆମ ଗହଣରେ ତୁମେ ଉଠି, ହଁ ପ୍ରଭୁ, ବିଶେଷ କରି ହଁ ପ୍ରଭୁ, ତୁମେ ତାଙ୍କୁ, ହଁ ପ୍ରଭୁ, ତାଙ୍କ ଜୀବନ, ତାଙ୍କର ହବ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆମମାନଙ୍କ ଜୀବନରେ ଯେଉଁ ପ୍ରଭାବ ପକାଉଛି, ହଁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକଙ୍କ ପାଇଁ ଧନ୍ୟବାଦ। ତାଙ୍କର ବାର୍ଥଡେ ଆନିଭର୍ସରୀରେ ଆମେ ଯେଉଁ ସେଲିବ୍ରେସନ୍ କରିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ପାଇଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ସେ ହଁ ପ୍ରଭୁ ଆମମାନଙ୍କର ଆଦର୍ଶ, ସେ ଆମମାନଙ୍କର ଅନୁକରଣ ହଉ। ବର୍ତ୍ତମାନ ଆମମାନେ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତ ସମର୍ପଣ କରୁଛୁ। ଆରମ୍ଭ ଶେଷ ମଧ୍ୟରେ ତୁମେ ଆମମାନଙ୍କ ସହିତ ରହି ତୁମେ ଆମମାନଙ୍କୁ, ପ୍ରଭୁ, ଯାହା ତୁମେ ତାଙ୍କ ଜୀବନ ମାଧ୍ୟମରେ ଆମମାନଙ୍କୁ ଶିଖିବା ପାଇଁ ଦେଉଛ, ତାକୁ ଶିଖିବା ପାଇଁ ଦିଅ ଏବଂ ତାଙ୍କ ଅପ୍ରଭୁ ଅନୁକରଣ କରି ଆମ ପିଲାମାନେ ଯେପରି ଆଗକୁ ଯିବେ, ପ୍ରଭୁ, ତୁମେ ସେଇ ଜ୍ଞାନ, ସେଇ ବୁଦ୍ଧି ଆମମାନଙ୍କୁ ଦିଅ। ଆଜିର ସେବା କାର୍ଯ୍ୟ ପୁଣି ପୁନର୍ବାର ତୁମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।
Thank you, Reverend Mahipal Karji, for your prayer and encouragement. Now, we have a time to hear the word of God. It's not a sermon or a big message, but it is just an exhortation and bringing some kind of greetings. So I take this opportunity and honor to invite our beloved and most respected Reverend Amod Pani, General Secretary of Utkal Baptist Church Association, to please come forward and encourage us with a short message. Thank you.
ଏହି ସମୟରେ ମୁଁ ଆମମାନଙ୍କର ଶ୍ରଦ୍ଧେୟ ପାଳକ ମହାଶୟ ଆଚାର୍ଯ୍ୟ ଆମୋଦ କୁମାର ପାଣି, ଯିଏକି ବର୍ତ୍ତମାନ UBCA general secretary, ଆଉ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ଗହଣରେ ଅଛନ୍ତି, ଆଉ ତାଙ୍କୁ ଆମେ ଆହ୍ୱାନ କରୁଛୁ ସେ ଆମମାନଙ୍କ ମଧ୍ୟକୁ ପ୍ରଭୁଙ୍କର ବାକ୍ୟ ଆଣିବେ। ଆଚାର୍ଯ୍ୟ ଆମୋଦ ପାଣି।
ଉପସ୍ଥିତ ପ୍ରଭୁଙ୍କ ନାମରେ ତାଙ୍କର ଉପସ୍ଥିତି ମଧ୍ୟରେ ବସିଥିବା ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଜିର ଏହି ପବିତ୍ର ଦିନରେ ପ୍ରଭୁଙ୍କର ସେବା ଉପାସନା ଦିନରେ ବିଭିନ୍ନ ସ୍ଥାନରୁ ଆମମାନଙ୍କୁ ପ୍ରଭୁ ଏଇଠାରେ ଏକତ୍ରିତ କରିଛନ୍ତି। ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକ ଫାଉଣ୍ଡେସନ ତରଫରୁ ମାଣ୍ଡଳିକ ଭାବରେ, ସମ୍ମିଳନୀଗତ ଭାବରେ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିପାଇଁ ମୋ ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକ ଫାଉଣ୍ଡେସନର କର୍ତ୍ତୃପକ୍ଷ ନିକଟରେ କୃତଜ୍ଞତା ଜଣାଏ। ଏବଂ ଏହି ସମୟରେ କିଛି ସମୟ ପ୍ରଭୁଙ୍କର ବାକ୍ୟ ନେଇ ଆମେ ଆଲୋଚନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏହି ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା ସହିତ ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକ ଫାଉଣ୍ଡେସନ ତରଫରୁ ଯେଉଁ ନିମନ୍ତ୍ରଣ ଏବଂ ଏହି ସୁଯୋଗ ସେମାନେ ମୋତେ ଦେଇଛନ୍ତି, ଏଥିପାଇଁ ହୃଦୟର କୃତଜ୍ଞତା ମୁଁ ଅର୍ପଣ କରେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀମାନେ, ଆମମାନଙ୍କର ବିଶପ ଡକ୍ଟର ପଲ୍ଲବ ଲିମା ଯାହା କହୁଥିଲେ, ଗୋଟେ ଲମ୍ବା ମେସେଜ ନୁହଁ, କିନ୍ତୁ ସର୍ଟ ମେସେଜ ଦେବା ପାଇଁ ମୋତେ ସେ ନିମନ୍ତ୍ରଣ କରିଛନ୍ତି। ପରଦିନ ରାତିରେ ଆମମାନଙ୍କର ରେଭରେଣ୍ଡ ବିନୟ ବର୍ଦ୍ଧନ ମୋତେ ଫୋନ୍ କଲ୍ କରି ଜଣେଇଲେ ଯେ 18 ତାରିଖରେ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣ ଗୋଟେ ଛୋଟ ମେସେଜ ଦେବେ। ଏବଂ ଆମମାନଙ୍କର ବିଶପ ଲିମା ବାବୁ ମଧ୍ୟ, ସେ ମଧ୍ୟ ମୋତେ ପ୍ରଭୁଙ୍କର ବାକ୍ୟ କିଛି ସମୟ ପରିବେଷଣ କରିବା ପାଇଁ ସେ ଫୋନ୍ ଦ୍ୱାରା ଜଣେଇଛନ୍ତି। ଏଥିପାଇଁ ଧନ୍ୟବାଦ ଜଣାଏ। ଆଜି ବିଶେଷ ଗୋଟେ କାର୍ଯ୍ୟକ୍ରମ ମଧ୍ୟରେ ଆମେ ବିଭିନ୍ନ ପ୍ରାନ୍ତରରୁ ଏକତ୍ରିତ ହେବାର ସୁଯୋଗ ଆମେ ପାଇଛୁ। ଏହା ଆମମାନଙ୍କ ପାଇଁ ଆନନ୍ଦର ବିଷୟ, ମଧ୍ୟ ଦୁଃଖଦାୟକ ବିଷୟ, କାରଣ ଜଣେ ମହାନ ବ୍ୟକ୍ତିଙ୍କୁ ପ୍ରଭୁ ଆମମାନଙ୍କର ଗଜପତି ମାଟିରେ ଜନ୍ମ ଲାଭ କରିବା ପାଇଁ ସୁଯୋଗ ଦେଲେ ଏବଂ ଶ୍ରଦ୍ଧେୟ ମନୋଜ ପଟ୍ଟନାୟକ ତାଙ୍କର ବାଲ୍ୟ ଜୀବନ ଠାରୁ କି ପ୍ରକାର ଭାବରେ ଜାମାଇକା ଯାଇ ଲୋକମାନଙ୍କର ସେବା କାର୍ଯ୍ୟ କରିଛନ୍ତି ଡକ୍ଟର ମାଧ୍ୟମରେ, ସେ ସମସ୍ତ ବିଷୟ ସୁନ୍ଦର ଭାବରେ ସଂକ୍ଷେପରେ ପ୍ରକାଶ କରୁଥିଲେ। ଆମମାନଙ୍କର ସମ୍ମିଳନୀ ପାଇଁ ସେ ହେଉଛନ୍ତି ଗୋଟେ ଗର୍ବ ଏବଂ ଗୌରବ ବିଷୟ। ସେ ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ସବୁଦିନ ପାଇଁ ରହିଥିବେ ଏବଂ ସେ ଆମମାନଙ୍କ ପାଇଁ ଗୋଟେ ଉଦାହରଣ, ଆମମାନଙ୍କର ଯୁବପିଢ଼ିମାନଙ୍କ ପାଇଁ, ଆମମାନଙ୍କର ସମ୍ମିଳନୀ ପାଇଁ, ତାଙ୍କର ଜୀବନ ପାଇଁ ଆମେ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦଉ। ସାରଙ୍ଗ ପରି ଗୋଟେ ଗ୍ରାମରୁ ପ୍ରଭୁ ତାକୁ ଉତ୍ପନ୍ନ କଲେ ଏବଂ ଆମେରିକାର ଜାମାଇକା ସହରରେ ସେ ରୋଗୀମାନଙ୍କର ସେବା କାର୍ଯ୍ୟ କରି ତାଙ୍କ ଜୀବନକୁ ସେ ତ୍ୟାଗ କରିଛନ୍ତି। ତାଙ୍କର 80ତମ ବାର୍ଷିକ ଜନ୍ମ ଦିବସ ପ୍ରତିପାଳନ କରିବା ଉଦ୍ଦେଶ୍ୟରେ ଆମେ ଏଇଠାରେ ଏକତ୍ରିତ ହେଇଛୁ। ଆମେ ଜାଣିଛୁ ଯେ ଗତ ବର୍ଷ ପ୍ରଭୁ ତାଙ୍କ ଦାସଙ୍କୁ ତାଙ୍କ କୋଳକୁ ନେଇଛନ୍ତି। ଆଜିର ଶାସ୍ତ୍ରାଂଶ ବିଷୟ ଯାହାକି ପଢ଼ାଗଲା, କିନ୍ତୁ ମୁଁ ପୁନର୍ବାର ପଢ଼ୁଛି, ଦ୍ୱିତୀୟ ତୀମଥି 4 ପର୍ବ 6 ପଦ, 7 ପଦ ଏବଂ 8 ପଦ। ଏଠାରେ ଏପରି ଲେଖା ଅଛି, କାରଣ ଏବେ ହେ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ପ୍ରଭୁ ଏହି ପଠିତ ଶାସ୍ତ୍ର ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜିର ପବିତ୍ର ଦିନରେ, ଉପାସନା ଦିନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଓଡ଼ିଶା ବାହାରୁ ମଧ୍ୟ ଏହି ସ୍ଥାନରେ ଏକତ୍ରିତ ହେବା ପାଇଁ ପ୍ରଭୁ ତୁମେ ଆମକୁ ସୁଯୋଗ ଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ସ୍ୱର୍ଗତ ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକ ନିମନ୍ତେ। ତାଙ୍କର ଜୀବନ ତୁମ ଦ୍ୱାରା ନିୟନ୍ତ୍ରିତ ପରିଚାଳିତ ହେଲା। ତୁମେ ତାଙ୍କୁ ଜାମାଇକାକୁ ନେଇ ଜଣେ ଡକ୍ଟର ଭାବରେ ଲୋକମାନଙ୍କୁ, ରୋଗୀମାନଙ୍କୁ ସେବା କରି ନିଜ ଜୀବନକୁ ସେ ତ୍ୟାଗ କରିଛନ୍ତି। ତାଙ୍କର ଜନ୍ମର 80ତମ ବାର୍ଷିକୀ ପ୍ରତିପାଳନ ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ, ଏଥିପାଇଁ ଧନ୍ୟବାଦ। ତୁମର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ ତୁମ ପବିତ୍ର ପାଦ ତଳେ ବସିବାକୁ ଆମମାନଙ୍କୁ ସୁଯୋଗ ଦେଇଛ। ତୁମର ପବିତ୍ର ଉପସ୍ଥିତି ଆମମାନଙ୍କ ଜୀବନକୁ ଶାନ୍ତି, ଆନନ୍ଦ, ତୃପ୍ତି ଦାନ କରୁ ଏବଂ ତୁମର ପବିତ୍ର ସାନ୍ନିଧ୍ୟ ଆମମାନେ ଯେପରି ପ୍ରତ୍ୟେକ ଅନୁଭବ କରିବୁ, ତୁମ ବାକ୍ୟରେ ଆମେ ଆନନ୍ଦ କରିବୁ। ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କୁହ, ତୁମର ରବ ଆମମାନଙ୍କୁ ଶୁଣା ବୋଲି ଆମେ ପ୍ରାର୍ଥନା କରିଛୁ। ଆମମାନଙ୍କର କର୍ଣ୍ଣକୁ, ଆମମାନଙ୍କ ହୃଦୟକୁ ତୁମେ ପ୍ରସ୍ତୁତ କର। ସବୁ ଗୌରବ ତୁମେ ନିଅ। ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକ ଫାଉଣ୍ଡେସନର ଯେତେ କର୍ତ୍ତୃପକ୍ଷ, ତାଙ୍କ ପରିବାର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରେରିତ ପାଉଲ ତୀମଥିଙ୍କ ନିକଟକୁ ଏହି ସୁନ୍ଦର ପତ୍ର, ଦ୍ୱିତୀୟ ପତ୍ର ସେ ପ୍ରକାଶ କଲେ। କାରଣ ଆମେ ଜାଣୁ ତୀମଥି ଜଣେ ପାଳକ, ମଣ୍ଡଳୀର ତତ୍ତ୍ୱ ନେବା ପାଇଁ ପାଉଲ ତାଙ୍କୁ ନିଯୁକ୍ତି ଦେଲେ। ଏ ଦ୍ୱିତୀୟ ତୀମଥି 4 ପର୍ବରେ ପାଉଲଙ୍କର ଶେଷ ବିଦାୟ କଥା ସେ ଉଲ୍ଲେଖ କରିଛନ୍ତି। କାରଣ ପ୍ରେରିତ ପାଉଲ ଜାଣନ୍ତି ଯେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିବାକୁ ହେବ, ଜଗତ ଛାଡ଼ି ସେ ପ୍ରଭୁଙ୍କର କୋଳକୁ ଚାଲିଯିବେ, ପ୍ରଭୁଙ୍କର ସହଭାଗିତାରେ ଚିରକାଳ ରହିବେ ଏବଂ ମୃତ୍ୟୁ ନିମନ୍ତେ ସେ ସଦା ପ୍ରସ୍ତୁତ ଥିଲେ ଏବଂ ତାଙ୍କର ମୃତ୍ୟୁ ନିମନ୍ତେ ସଦା ଜାଗ୍ରତ ଥିଲେ। ତେଣୁ ସେ 6 ପଦରେ କହିଲେ, କାରଣ ଏବେ ହେ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ପ୍ରିୟ ପ୍ରଭୁଙ୍କ ଦାସଦାସୀ ଭାଇ ଭଉଣୀମାନେ, ପ୍ରେରିତ ପାଉଲ ନିଜର ଶାରୀରିକ ମୃତ୍ୟୁ ନିମନ୍ତେ ସେ ସଚେତନ ଥିଲେ, ସେଥିପାଇଁ ସେ ପ୍ରସ୍ତୁତ ଥିଲେ, ଆଉ ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରୁଥିଲେ। ତାଙ୍କର ବିଶେଷ ବଳିଷ୍ଠ ସେବା କାର୍ଯ୍ୟ ଦ୍ୱାରା ଅନେକ ମଣ୍ଡଳୀ ଗଠିତ ହେଲା ଆଉ ଅନେକ ପ୍ରଭୁଙ୍କର ପରିଚୟ ସେମାନେ ପାଇଲେ। କିନ୍ତୁ ତାଙ୍କର ଶେଷକାଳୀନ ବିଦାୟ ସମ୍ପର୍କରେ ଯେତେବେଳେ ଏହି ଚତୁର୍ଥ ପର୍ବରେ ସେ ପ୍ରକାଶ କରନ୍ତି ଯେ ମୋର ମହାପ୍ରୟାଣର ସମୟ ଉପସ୍ଥିତ, ପ୍ରଭୁଙ୍କର ଅନେକ ଦାସମାନେ ସେମାନେ ମଧ୍ୟ କହୁଥିଲେ, ମୋତେ ମରିବାକୁ ହେବ। ଯାକୁବ ଯେତେବେଳେ ନିଜର ପୁତ୍ରମାନଙ୍କୁ ଆଶୀର୍ବାଦ କଲା ପରେ ସେ କହୁଛନ୍ତି, ମୁଁ ମରୁଅଛି, କିନ୍ତୁ ପରମେଶ୍ୱର ତୁମ ସଙ୍ଗରେ ରହିବେ। ଯୋସେଫ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ନିଜର ଭାଇମାନଙ୍କୁ ଡକେଇ ସେ କହିଲେ, ମୁଁ ମରୁଅଛି, କିନ୍ତୁ ପରମେଶ୍ୱର ତୁମକୁ ତତ୍ତ୍ୱାବଧାନ କରିବେ ଏବଂ ପରମେଶ୍ୱର ଯେଉଁ ପ୍ରତିଜ୍ଞା ତୁମକୁ ଦେଇଛନ୍ତି, ସେ ପ୍ରତିଜ୍ଞାତ ଦେଶରେ ତୁମକୁ ସେ ପ୍ରବେଶ କରାଇବେ।
ଏବଂ ଯିହୋଶୂୟ କହିଲେ, ମର୍ତ୍ତ୍ୟର ସମସ୍ତ ମାର୍ଗରେ ମୋତେ ଯିବାକୁ ହେବ। ଏହିପରି ପ୍ରଭୁଙ୍କ ଦାସମାନେ, ଏପରିକି ମହାନ ରାଜା ଦାଉଦ ମଧ୍ୟ କହିଲେ, ମୋତେ ମଧ୍ୟ ସମଗ୍ର ମର୍ତ୍ତ୍ୟରେ ମାର୍ଗରେ ଯିବାକୁ ହେବ। ଏତଦ୍ୱାରା ସେମାନେ ନିଶ୍ଚିତ ଯେ ନିଜର ମୃତ୍ୟୁ ସମ୍ପର୍କରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ନିଜର ମୃତ୍ୟୁ ସମ୍ପର୍କରେ ଆମେ ସଚେତନ ହେବା ନିତାନ୍ତ ଦରକାର। କାରଣ ପରମେଶ୍ୱର ଏଇ ଜଗତରେ ଯେତେବେଳେ ଆମମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଅନ୍ତି, ବିଭିନ୍ନ କାର୍ଯ୍ୟ କରିବା ପାଇଁ, ସେବା କାର୍ଯ୍ୟ କରିବା ପାଇଁ, ଏବଂ ପ୍ରଭୁ ଜାଣନ୍ତି କେଉଁ ସମୟରେ ତାଙ୍କ ଲୋକମାନଙ୍କୁ ତାଙ୍କର କୋଳକୁ ସେ ଡାକିବେ। ସେଥିପାଇଁ ମୃତ୍ୟୁ ନିମନ୍ତେ ଆମମାନେ ଜାଗ୍ରତ, ମୃତ୍ୟୁ ନିମନ୍ତେ ପ୍ରସ୍ତୁତ, ମୃତ୍ୟୁ ନିମନ୍ତେ ସଚେତନ ହେବା ନିତାନ୍ତ ଜରୁରୀ। ପ୍ରେରିତ ପାଉଲ ମଧ୍ୟ ଭଲ ଭାବରେ ଜାଣିଥିଲେ ଯେ ମୋର ମହାପ୍ରୟାଣ, ମୁଁ ନିତାନ୍ତ ଭାବରେ ଜଗତ ଛାଡ଼ି ଯିବାକୁ ହେବ। ଏ କଥା ସେ ନିଶ୍ଚିତ ଭାବରେ ସେ ଜାଣିଥିଲେ। ସେଥିପାଇଁ ତିମୋଥି ନିକଟକୁ ଏଇ କଥା କହିଲେ। ତାପରେ ସେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଅଛି। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଦେଶ ଦେଶ ବିଷୟରେ ବିରୁଦ୍ଧରେ, ଅନେକ ଯୁଦ୍ଧ ମଧ୍ୟ ଘଟିଛି ଅତୀତରେ। ବାଇବଲରେ ମଧ୍ୟ ଅନେକ ଯୁଦ୍ଧ ଘଟିଥିବା କଥା ଆମମାନେ ଜାଣୁଅଛୁ। କିନ୍ତୁ ପ୍ରେରିତ ପାଉଲଙ୍କର ଯୁଦ୍ଧ ସେଇ ପ୍ରକାର ନଥିଲା। ତାଙ୍କର ଯୁଦ୍ଧ ଥିଲା ଉତ୍ତମ ଯୁଦ୍ଧ। ପ୍ରଥମ ତିମୋଥି 1 ପର୍ବର 18 ପଦ କହିଲେ, ଯୋଉ ଭାବବାଣୀ ତୁମକୁ ଦିଆଯାଇଛି, ଭାବବାଣୀ ସାହାଯ୍ୟରେ ତୁମେ ଉତ୍ତମ ଯୁଦ୍ଧ କର। ଭାବବାଣୀ, ପ୍ରଫେସି। କାରଣ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଭାବବାଣୀ ଦିଅନ୍ତି, ଭବିଷ୍ୟତ ବାକ୍ୟ ଦିଅନ୍ତି, ଈଶ୍ୱରଙ୍କର ବାକ୍ୟ ମଧ୍ୟ ଦିଅନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ମାଧ୍ୟମରେ ହିଁ ଆମେ ଉତ୍ତମ ଯୁଦ୍ଧ କରିପାରିବା। ତାହା ହେଉଛି ଆମମାନଙ୍କର ପ୍ରକୃତ ଅସ୍ତ୍ରଶସ୍ତ୍ର ଅଟେ। ସେଥିପାଇଁ ଏଫିସୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପ୍ରେରିତ ପାଉଲ ପତ୍ର ଲେଖିଲେ, ଏଫିସୀ ତାର 6 ପର୍ବର ଯେତେବେଳେ ଆମେ 10 ପଦରୁ ଆମେ ଅନ୍ୟାନ୍ୟ ପଦ ପଢ଼ିବା, ଲେଖା ଅଛି, ଆତ୍ମିକ ଅସ୍ତ୍ରଶସ୍ତ୍ର ପରିଧାନ କରିବାକୁ ହେବ। ଆମେ ଯେବେ ଉତ୍ତମ ଯୁଦ୍ଧ କରୁ, ଆମମାନଙ୍କର ମସ୍ତକରୁ ତଳିପା ପର୍ଯ୍ୟନ୍ତ ଆତ୍ମିକ ସଜ୍ଜାରେ ସଜ୍ଜିତ ହେବା, ସୁସଜ୍ଜିତ ହେବା ନିତାନ୍ତ ପ୍ରୟୋଜନ। ସେଥିମଧ୍ୟରୁ କୁହାଯାଉଛି, ଆତ୍ମାଙ୍କର ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଧାରଣ କର। ଭାବବାଣୀ ସାହାଯ୍ୟରେ, ଈଶ୍ୱରଙ୍କର ବାକ୍ୟ ସାହାଯ୍ୟରେ ଆମମାନେ ଉତ୍ତମ ଯୁଦ୍ଧ କରିବାକୁ ହେବ। ପ୍ରେରିତ ପାଉଲ ତିମୋଥି ନିକଟକୁ ଯେତେବେଳେ ପତ୍ର ଲେଖିଲେ ଏବଂ ସେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ତିମୋଥିକୁ କହନ୍ତି, ତୁମେ ମଧ୍ୟ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିବାକୁ ହେବ ଏବଂ ତାହା କୌଣସି ଶାରୀରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହଁ, ଜାଗତିକ ଅସ୍ତ୍ରଶସ୍ତ୍ର ଦ୍ୱାରା ନୁହଁ, କିନ୍ତୁ ଭାବବାଣୀ ସାହାଯ୍ୟରେ, ଈଶ୍ୱରଙ୍କର ବାକ୍ୟ ସାହାଯ୍ୟରେ ଆମମାନଙ୍କୁ ଉତ୍ତମ ଯୁଦ୍ଧ କରିବାକୁ ହେବ। ଦ୍ୱିତୀୟ ବିଷୟ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ପ୍ରକୃତରେ ପ୍ରେରିତ ପାଉଲ ତାଙ୍କର ସେବା କାର୍ଯ୍ୟକୁ ସେ ଶେଷ କରିବା ପାଇଁ ପରମେଶ୍ୱର ତାକୁ ଶକ୍ତି ଦେଲେ। ତାଙ୍କର ସେବା କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ତାଙ୍କର ସେବା କାର୍ଯ୍ୟ ମଧ୍ୟ ଶେଷ ହେବାକୁ ଯାଉଛି ଏବଂ ସେଥିପାଇଁ କହିଲେ, ପରମେଶ୍ୱର ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ନିରୂପିତ ପଥ ମୋତେ ଦେଇଛନ୍ତି, ତହିଁର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ୁଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ସେବା କାର୍ଯ୍ୟ କ୍ଳାନ୍ତ ଶ୍ରାନ୍ତରେ କରିବା ଉଚିତ ନୁହଁ। ଚାଲିବାର ବିଷୟ ନୁହଁ, ଥକିବାର ବିଷୟ ନୁହଁ, ଦୌଡ଼ିବାକୁ ବିଷୟ ହବ। ଦୌଡ଼ିବାକୁ ହେବ। ପରମେଶ୍ୱରଙ୍କର ସେବା କାର୍ଯ୍ୟ ନିରୂପିତ ଶେଷ ପର୍ଯ୍ୟନ୍ତ, ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିବାକୁ ହେବ। ତାପରେ ଲେଖା ଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ବିଶ୍ୱାସ ରକ୍ଷା କରିଛି। ପରମେଶ୍ୱର ଯୋଉ ତାଙ୍କ ବିଶ୍ୱାସ ଦେଲେ ଏବଂ ପରମେଶ୍ୱର ଯୋଉ ବିଶ୍ୱାସର ଜୀବନ ଯାପନ କରିବା ପାଇଁ ତାଙ୍କୁ ତାଙ୍କ ସେବା କାର୍ଯ୍ୟରେ ଉଠେଇଲେ ଏବଂ ଆଦ୍ୟରେ ଯୋଉ ବିଶ୍ୱାସ ଥିଲା, ପ୍ରଥମ ଅବସ୍ଥାରେ ପରମେଶ୍ୱରଙ୍କ ପ୍ରତି, ଯୀଶୁଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିଲା, ସେଇ ବିଶ୍ୱାସକୁ ସେ ରକ୍ଷା କରିଛନ୍ତି। ପ୍ରିୟ ବନ୍ଧୁଗଣ, ତିନିଟି ବିଷୟ ସେ କଲେ। ପ୍ରଥମ ବିଷୟ ହେଲା, ମୋ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଦ୍ୱିତୀୟ ବିଷୟ ହେଲା, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ତୃତୀୟ ବିଷୟ ହେଲା, ମୋ ବିଶ୍ୱାସ ରକ୍ଷା କରିଛି। ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଆମେ ଯେତେବେଳେ ଯାଉ, ଈଶ୍ୱରଙ୍କ ଲୋକ ଭାବରେ, ଜଣେ ବିଶ୍ୱାସୀ, ଜଣେ ବିଶ୍ୱାସିନୀ ଭାବରେ ଅନେକ ପ୍ରକାର ସମସ୍ୟା ଆସିବ, ଅନେକ ପ୍ରକାର ସଙ୍କଟ ଆସିବ, ଅନେକ କ୍ଲେଶ ମଧ୍ୟ ଦେଇ ଆମେ ଯାତ୍ରା କରୁଅଛୁ ପ୍ରିୟ ବନ୍ଧୁଗଣ। କିନ୍ତୁ ନିଜର ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ରକ୍ଷା କରିବା ଦରକାର। ତାହା ହିଁ ପରମେଶ୍ୱର ମୋ ଠାରୁ ଆଶା କରନ୍ତି, ଆପଣମାନଙ୍କ ଠାରୁ ମଧ୍ୟ ଆଶା କରନ୍ତି। ଆଜିର ବିଶେଷ ପ୍ରୋଗ୍ରାମ ମଧ୍ୟରେ ପ୍ରଭୁ ଆମମାନଙ୍କୁ ସେହିପରି ଅନୁଗ୍ରହ କରନ୍ତୁ ଯେ ଆମମାନଙ୍କର ବିଶ୍ୱାସକୁ ଆମେ ରକ୍ଷା କରିବା। କାରଣ ବିଶ୍ୱାସ ଲୋପ ହେବାର ସମ୍ଭାବନା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରକୁ ଏଇ କଥା କହିଲେ, "ସିମୋନ, ଦେଖ, ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ଈଶ୍ୱରଙ୍କ ନିକଟରେ, ପିତାଙ୍କ ନିକଟରେ ନିବେଦନ କଲି।" ପ୍ରଥମ ତୀମଥି 1 ପର୍ବର 19 ପଦରେ ଲେଖା ଅଛି, ଅନେକଙ୍କର ବିଶ୍ୱାସ ରୂପ ଜାହାଜ ଭାଙ୍ଗି ଯାଇଅଛି, ସେମାନଙ୍କ ମଧ୍ୟରୁ ଆଲେକ୍ଜାଣ୍ଡାର ହୁମନାୟ ଅନ୍ୟତମ। ପ୍ରିୟ ବନ୍ଧୁଗଣ, ବିଶ୍ୱାସ ରୂପ ଜାହାଜ ଭାଙ୍ଗିଯିବାର ସମ୍ଭାବନା। କାରଣ ଯେତେବେଳେ ସମସ୍ୟା ଆସେ, ଯେତେବେଳେ ସଙ୍କଟ ଆସେ, ପ୍ରତିକୂଳ ପରିସ୍ଥିତି ଆମ ଜୀବନକୁ ଆସେ, ସେତେବେଳେ ନିଜର ବିଶ୍ୱାସକୁ ରକ୍ଷା କରିବା ହେଉଛି ଜଣେ ଉତ୍ତମ ଖ୍ରୀଷ୍ଟିଆନର, ଜଣେ ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ତାହା ପ୍ରେରିତ ପାଉଲଙ୍କ ଜୀବନ ଦ୍ୱାରା ଆମେ ଜାଣିବାକୁ ପାରୁଛୁ। ସେ ସ୍ୱୀକାର କରନ୍ତି, ମୁଁ ନିଜର ବିଶ୍ୱାସକୁ ରକ୍ଷା କରିଛି ଜୀବନର ଶେଷ ପର୍ଯ୍ୟନ୍ତ। ତେଣୁ ପ୍ରକାଶିତ ବାକ୍ୟରେ ଲେଖା ଅଛି, ଯାହା ତୁମ୍ଭଠାରେ ଅଛି ତାହା ଦୃଢ଼ ରୂପେ ତୁମେ ଧରି ରଖ। କାରଣ ଯେତେବେଳେ ପ୍ରେରିତ ପାଉଲ ଏ ତିନୋଟି ବିଷୟ କଲେ, 8 ପଦରେ ସେ କହନ୍ତି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। କାରଣ ପ୍ରେରିତ ପାଉଲ ଜାଣନ୍ତି, ତାଙ୍କ ନିମନ୍ତେ ପରମେଶ୍ୱର ଯେଉଁ ପୁରସ୍କାର ରଖିଛନ୍ତି, ସଞ୍ଚିତ କରି ରଖିଛନ୍ତି, ରିଜର୍ଭ କରି ରଖିଛନ୍ତି, ସେ ଧାର୍ମିକତାର ମୁକୁଟ। କାରଣ ସେ କହନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଦ୍ୱିତୀୟ ବିଷୟ ସେ କହନ୍ତି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଅଛି। ତୃତୀୟ ବିଷୟ କହନ୍ତି, ମୁଁ ନିଜର ବିଶ୍ୱାସକୁ ରକ୍ଷା କରିଛି। ଏଇଥିପାଇଁ ପ୍ରଭୁ ପରମେଶ୍ୱର ମୋତେ ଧାର୍ମିକତାର ମୁକୁଟ ପ୍ରଦାନ କରିବେ। କାରଣ ସେ ପୁରସ୍କାର ପାଇଁ ନିଶ୍ଚିତ ତାଙ୍କର ଭରସା ଥିଲା, ତାଙ୍କର ଲକ୍ଷ୍ୟ ଥିଲା ଧାର୍ମିକତାର ମୁକୁଟ ପାଇବା ପାଇଁ। ଧାର୍ମିକତାର ମୁକୁଟ ପାଇବା ପାଇଁ ପ୍ରେରିତ ପାଉଲଙ୍କର ଲକ୍ଷ୍ୟ ଥିଲା। ସେଥିପାଇଁ କଥା କହିଲେ, ତାହା ସେହି ମହାଦିନରେ ନ୍ୟାୟମାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ଧାର୍ମିକତାର ମୁକୁଟ ମୁଁ ପାଇବି କେତେବେଳେ? ମହାଦିନରେ। କିଏ ଦେବେ? ନ୍ୟାୟବାନ ବିଚାରକର୍ତ୍ତା। ଆମମାନଙ୍କର ପରମେଶ୍ୱର ନ୍ୟାୟବାନ ବିଚାରକର୍ତ୍ତା। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନ୍ୟାୟବାନ ବିଚାରକର୍ତ୍ତା, ରାଇସିୟସ୍ ଜଜ୍ ସେ। ତାଙ୍କ ବିନା ନ୍ୟାୟ ନାହିଁ। ପୃଥିବୀରେ ନ୍ୟାୟ ନାହିଁ, ଜଗତରେ ନ୍ୟାୟ ନାହିଁ, କିନ୍ତୁ ଆମମାନଙ୍କର ପରମେଶ୍ୱରଙ୍କ ଠାରେ ନ୍ୟାୟ ଅଛି। ସେଥିପାଇଁ ପରମେଶ୍ୱରଙ୍କ ଉପରେ ସେ ନିର୍ଭର କରନ୍ତି, ତାଙ୍କର ପୁତ୍ର ଯୀଶୁଙ୍କ ଉପରେ ନିର୍ଭର କରନ୍ତି। ମୋତେ ସେ ନ୍ୟାୟବାନ ପରମେଶ୍ୱର ଦେବେ, ଧାର୍ମିକତାର ମୁକୁଟ ଦେବେ ମହାଦିନରେ। ପ୍ରିୟ ବନ୍ଧୁଗଣ, ସେ ମହାଦିନ ନିମନ୍ତେ ସେ କି ପ୍ରକାର ଭାବରେ ପ୍ରେରିତ ପାଉଲ ନିଜକୁ ଉତ୍ସର୍ଗ କରୁଥିଲେ, ସମର୍ପିତ ହେଉଥିଲେ ଏବଂ ସେଇ ଅନନ୍ତକାଳୀନ ପୁରସ୍କାର ପାଇବା ପାଇଁ ସେ ଅପେକ୍ଷା କଲେ। ସେ କହିଲେ ଯେ ପୁଣି କେବଳ ମତେ ନୁହେଁ, ମତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ କହନ୍ତି, ମତେ ଯେ ମିଳିବ ଧାର୍ମିକତାର ମୁକୁଟ, ସେ ଅନନ୍ତ ଜୀବନ ଯେ ମତେ ମିଳିବ କେବଳ ତାହା ନୁହଁ, କିନ୍ତୁ ଯେଉଁମାନେ ତାଙ୍କର ଆଗମନକୁ, ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସ୍ନେହ କରନ୍ତି, ପ୍ରେମ କରନ୍ତି ତାଙ୍କର ଆଗମନକୁ, ସେମାନଙ୍କୁ ପରମେଶ୍ୱର ଧାର୍ମିକତାର ମୁକୁଟ ଦେବେ। ନିଶ୍ଚିତ ଭାବରେ ସ୍ୱର୍ଗତ ଡକ୍ଟର ନବୀନ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛନ୍ତି, ପ୍ରଭୁଙ୍କ ସହିତ ଆନନ୍ଦ କରୁଛନ୍ତି। ତାଙ୍କର ଅନୁପସ୍ଥିତି ତାଙ୍କ ପରିବାର ପାଇଁ ଦୁଃଖର ବିଷୟ, ଆମମାନଙ୍କ ନିମନ୍ତେ ଦୁଃଖର ବିଷୟ, କାରଣ ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ହରେଇଛୁ। କେବଳ ତାହା ନୁହଁ, କାରଣ ପ୍ରଭୁଙ୍କ ରାଜ୍ୟକୁ ସେ ଯାଇଛନ୍ତି। ତାଙ୍କର ସେବା କାର୍ଯ୍ୟ ଜୀବନ ମଧ୍ୟରେ, ତାଙ୍କର ଜୀବନ ଯାତ୍ରା ମଧ୍ୟରେ ସେ ଅନ୍ୟମାନଙ୍କର ଗୋଟେ ପ୍ରେରଣାର ଉତ୍ସ ହେଲେ, ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ହେଲେ ସେ, ଏବଂ ପ୍ରଭୁଙ୍କ ସ୍ଥାନରେ ସେ ଅଛନ୍ତି। ନିଶ୍ଚିତ ଭାବରେ ସେ ଆନନ୍ଦ କରୁଥିବେ ଏହା ଦେଖି। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଆମମାନଙ୍କର ପରମେଶ୍ୱର ନ୍ୟାୟବାନ, ସେ ସମସ୍ତଙ୍କର ବିଚାର କରିବା ପାଇଁ ଆସୁଅଛନ୍ତି। ଏବଂ ସେଇ ଦ୍ୱିତୀୟ ତୀମଥି 4 ପର୍ବର ପ୍ରଥମ ପଦରେ ଲେଖା ଅଛି ଯେ ଆମମାନଙ୍କର ପରମେଶ୍ୱର ଯୀଶୁଖ୍ରୀଷ୍ଟ କ'ଣ କରିବେ? ଜୀବିତ ଓ ମୃତ ଉଭୟଙ୍କର ବିଚାର କରିବାକୁ ଯାଉଅଛନ୍ତି। ବର୍ତ୍ତମାନ ଯେଉଁମାନେ ଜଜ୍ ଅଛନ୍ତି, ବିଚାରପତି ଅଛନ୍ତି, ଶାସନକର୍ତ୍ତା ଅଛନ୍ତି, ଜୀବିତ ଲୋକମାନଙ୍କର ସେମାନେ ବିଚାର କରିବା ପାଇଁ କ୍ଷମତା ପାଇଛନ୍ତି, କିନ୍ତୁ ମୃତ ବ୍ୟକ୍ତିର ନୁହଁ। କିନ୍ତୁ ଆମମାନଙ୍କର ପରମେଶ୍ୱର ନ୍ୟାୟବାନ, ସେ ଅନନ୍ତକାଳୀନ ପରମେଶ୍ୱର, ସେ ଅନନ୍ତକାଳୀନ ରାଜା ଅଟନ୍ତି। ସେ ମୃତ ଏବଂ ଜୀବିତ ଲୋକମାନଙ୍କର ବିଚାର କରିବା ପାଇଁ ଯାଉଅଛନ୍ତି। ଏବଂ ସେଥିପାଇଁ ପ୍ରେରିତ ପାଉଲ କହିଲେ, ମୋର ନ୍ୟାୟବାନ ପରମେଶ୍ୱର ମୋତେ ଧାର୍ମିକତାର ମୁକୁଟ ଦେବେ ସେଇ ମହାଦିନରେ। ନିଶ୍ଚିତ ଭାବରେ ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରେରିତ ପାଉଲ ତିନିଟି ବିଷୟ କଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି। ଦ୍ୱିତୀୟ ବିଷୟ ସେ କହିଲେ, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ମୁଁ ଦୌଡ଼ିଅଛି। ତୃତୀୟ ବିଷୟ କହିଲେ, ମୁଁ ନିଜର ବିଶ୍ୱାସ ରକ୍ଷା କରିଛି, ସେଇଥିପାଇଁ ମୋତେ ଧାର୍ମିକତାର ମୁକୁଟ ମିଳିବ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନଙ୍କର ସେବା କାର୍ଯ୍ୟ ମଧ୍ୟରେ ଏହି ଭରସା ନେଇ, ଏ ନିଶ୍ଚିତ ଭରସା ନେଇ, ଏ ଲକ୍ଷ୍ୟ ନେଇ ଆମମାନେ ସେବା କାର୍ଯ୍ୟ କରି ଆସୁଛୁ। ଜଗତରେ ଆମ ପାଇଁ କିଛି ମିଳି ନପାରେ, କିନ୍ତୁ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ପରମେଶ୍ୱର ଧାର୍ମିକତାର ମୁକୁଟ ସେ ରଖିଛନ୍ତି। ଏ ମୁକୁଟକ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମମାନଙ୍କର ସମୟ ନାହିଁ। 10ରୁ ଉର୍ଦ୍ଧ୍ୱ ମୁକୁଟ କଥା ବାଇବଲରେ ସ୍ଥାନିତ ହୋଇଅଛି। କିନ୍ତୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏଇ ଅବସରରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତୁ। ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ଆମେ ନିଶ୍ଚିତ ଯେ, ସୁନିଶ୍ଚିତ ଯେ ଆମ ପାଇଁ ମତ ଧାର୍ମିକତାର ମୁକୁଟ ପ୍ରଭୁ ଦେବେ। କାରଣ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ଅପେକ୍ଷା କରନ୍ତି, ତାଙ୍କର ଆଗମନକୁ ପ୍ରସ୍ତୁତ ରୁହନ୍ତି, ସଜାଗ ରୁହନ୍ତି, ଯୀଶୁଙ୍କର ଆଗମନକୁ, ଦ୍ୱିତୀୟ ଆଗମନକୁ କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ସଚେତନ ହୁଅନ୍ତି, ସେମାନଙ୍କୁ ଧାର୍ମିକତା ମୁକୁଟ ରଖାଯାଇଛି। ପ୍ରଭୁ ଆମମାନଙ୍କୁ ସେହିପରି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ଏବଂ ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକଙ୍କର ଯେତେ ପରିବାର ଅଛନ୍ତି ଆତ୍ମୀୟ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଯେତେ ଆମମାନେ ଏଇଠାରେ ଏକତ୍ରିତ ଅଛୁ, ପ୍ରଭୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା କଥା କୁହନ୍ତୁ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ
ଧନ୍ୟବାଦ ଦିଏ। ସେମାନଙ୍କୁ ଅତି ସୁନ୍ଦର ଭାବରେ ପାଉଲଙ୍କ ଜୀବନ ମଧ୍ୟ ଦେଇ ତିନୋଟି ବିଷୟ କହିଛନ୍ତି, ତାହା ମାନେ ଆଉ ରିପିଟ୍ କରିବା ନାହିଁ। ଏ ସମୟରେ ଆମେ ଆଗକୁ ବଢ଼ିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ବିକାଶ ବର୍ଦ୍ଧନ ମହାଶୟ ଅଛନ୍ତି, ସେ ଆସିବେ, ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବେ, ତାପରେ ଆମମାନେ ଆଗକୁ ବଢ଼ିବା। ରେଭରେଣ୍ଡ ବିକାଶ ବର୍ଦ୍ଧନ।
ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ, ସ୍ତୁତି, ସ୍ତୋତ୍ର କରୁଛୁ।
ଦୟା ବହି ଅନୁଗ୍ରହ କରି ତୁମରି ସାନ୍ନିଧ୍ୟକୁ ଆମମାନଙ୍କୁ ଆସିବାକୁ ଦେଇଛ। ତୁମ ଦାସ ସ୍ୱର୍ଗତ ଡକ୍ଟର ନବୀନ ଚନ୍ଦ୍ର ବଡ଼ନାୟକଙ୍କ 80ତମ ଜନ୍ମବାର୍ଷିକୀ ଦ୍ୱାରା ତାଙ୍କର ସ୍ମରଣ କରୁ କରୁ ତୁମରି ପବିତ୍ର ଦିବସରେ ତୁମ ସାନ୍ନିଧ୍ୟରେ ସମବେତ ହେଇ ଆମମାନଙ୍କୁ ଉପାସନା କରିବାକୁ ଦେଲ। ପୁଣି ତୁମ ମୁଖନିଃସୃତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମ ବାକ୍ୟ ଯେଉଁ ସକଳ ବିଷୟ ଆମମାନଙ୍କୁ ପ୍ରକାଶ କରନ୍ତି, ତାହାକୁ ଯେପରି ଆମମାନେ ଶିରଧାର୍ଯ୍ୟ କରି, ହୃଦୟରେ ଆହରଣ କରି କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ଦୟା କର। ଆଉ ପ୍ରଭୁ, ଯେଉଁ ତୁମର ଦାସମାନେ ଆଉ ଏଇ ସକଳ ଆୟୋଜନ କରିଛନ୍ତି, ସକଳ ଆୟୋଜନରେ ତୁମର ଅନୁଗ୍ରହ ଆଶୀର୍ବାଦ ବର୍ତ୍ତୁ। ଅବଶିଷ୍ଟ ସକଳ କାର୍ଯ୍ୟରେ ତୁମେ ଦୟା ଅନୁଗ୍ରହ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।